ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଭୁବନେଶ୍ୱର କୁମାରକୁ ଶୂନରେ ଆଉଟ୍ କରିବା ପରେ ଚର୍ଚ୍ଚାରେ ଅର୍ଜୁନ ତେନ୍ଦୁଲକର। ଭାଇରାଲ ହେଉଛି ପୁରୁଣା ରେକର୍ଡ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ମଙ୍ଗଳବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାଇଦ୍ରାବାଦକୁ 14 ରନରେ ହରାଇ ଦେଇଛି। ଏହି ମ୍ୟାଚ୍ରେ ଗଡ୍ ଅଫ୍ କ୍ରିକେଟ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଚମତ୍କାର ବୋଲିଂ କରିଥିଲେ। ସେ ମଧ୍ୟ ଶେଷ ଓଭରରେ ଭୁବନେଶ୍ୱର କୁମାରକୁ ଆଉଟ୍ କରି ଆଇପିଏଲ୍ର ପ୍ରଥମ ୱିକେଟ୍ ହାସଲ କରିଥିଲେ। ଯେତେବେଳେ ଅର୍ଜୁନ ତେନ୍ଦୁଲକର ଶେଷ ଓଭରରେ ଭୁବନେଶ୍ୱର କୁମାରକୁ ଆଉଟ୍ କରିଥିଲେ, ସେତେବେଳେ ସେ ମଧ୍ୟ ତାଙ୍କ ପିତାଙ୍କ ପୁରୁଣା ପ୍ରତିଶୋଧ ନେଇଥିଲେ। ରଣଜୀ ଟ୍ରଫିର 2008-9 ସିଜନରେ ସଚିନ ତେନ୍ଦୁଲକର ମୁମ୍ବାଇ ପାଇଁ ଖେଳୁଥିଲେ। ସେତେବେଳେ ଭୁବନେଶ୍ୱର କୁମାରକୁ 19 ବର୍ଷ ହେଉଥିଲା ଏବଂ ସେ ଉତ୍ତରପ୍ରଦେଶ ପାଇଁ ଖେଳୁଥିଲେ। ଉଭୟଙ୍କ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭୁବନେଶ୍ୱର କୁମାରଙ୍କ ଇନସୁଇଙ୍ଗ ବଲ୍ ଯୋଗୁଁ ସଚିନ 0 ରନରେ ଆଉଟ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ୱିକେଟ୍ ନେବା ପରେ ଭୁବନେଶ୍ୱର କୁମାର ଚର୍ଚ୍ଚାରେ ରହିଥିଲେ। ଦୀର୍ଘ ସମୟର ବ୍ୟବଧାନ ପରେ ଯେତେବେଳେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଭୁବନେଶ୍ୱରଙ୍କ ୱିକେଟ୍ ନେଇଥିଲେ, ସେତେବେଳେ ସମସ୍ତେ ଏହି ଘଟଣାକୁ ମନେ ପକାଇଥିଲେ। ସାଙ୍ଗମାନେ, ଅର୍ଜୁନ ତେନ୍ଦୁଲକରଙ୍କ ଖେଳ ଆପଣଙ୍କୁ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।